ଏବେ ଏକ୍ଜାମ୍ ସିଜିନ୍ ଚାଲିଛି ଆଉ ଏଇଟା ହେଲା କ୍ୟାରିୟରର ସବୁଠୁ ଇମ୍ପୋର୍ଟାଣ୍ଟ ଟାଇମ୍। ଏକ୍ଜାମ୍ ଆସିଲା ମାନେ ଟେନସନ୍ ବଢ଼ିଯାଏ, ହଁ କି ନାହିଁ? ଖାଲି ତୁମମାନଙ୍କ ସାଙ୍ଗରେ ନୁହଁ, ସମସ୍ତଙ୍କ ସାଙ୍ଗରେ ହୁଏ। ମୁଁ ବି ଯେତେବେଳେ ଏକ୍ଜାମ୍ ଦେଉଥିଲି, ମୋ ସାଙ୍ଗରେ ଠିକ୍ ଏମିତି ହେଉଥିଲା। ଆଜି ମୁଁ ତୁମମାନଙ୍କୁ ଏକ୍ଜାମ୍ ଟାଇମ୍ରେ ଆସୁଥିବା ଷ୍ଟ୍ରେସ୍, ଡିଷ୍ଟ୍ରାକ୍ସନ୍, ଟେନସନ୍କୁ କେମିତି ମ୍ୟାନେଜ୍ କରିବ, ସେ ବିଷୟରେ କହିବି। ଦେଖ, ଏକ୍ଜାମ୍ ଟାଇମ୍ରେ ଭୁଲରେ ବି ଟେନସନ୍ ହେବନି। ୱାନ୍ସ ଟେନସନ୍ ହେଇଗଲ ମାନେ ପାଠପଢ଼ା ଉପରୁ ଆଟେନସନ୍ ହଟିଯିବ। ଆଉ ୱାନ୍ସ ଆଟେନସନ୍ ହଟିଲା ମାନେ ରେଜଲ୍ଟ କ'ଣ ହେବ ଜାଣିପାରୁଛ ଟି? ଏଇଟା ସତ କଥା। ପାଠପଢ଼ା ଏକ୍ଜାମ୍ ଡେଟ୍ ଡିକ୍ଲେୟାର ହେଲା ପରେ ଷ୍ଟାର୍ଟ ହୁଏ, ନହେଲେ ଏକ୍ଜାମ୍ ଗୋଟେ ମାସ ଥିବ ଷ୍ଟାର୍ଟ ହୁଏ। ମ୍ୟାକ୍ସିମମ୍ ପିଲା ଏଇଆ ହିଁ କରନ୍ତି ଆଉ ପ୍ରୋବ୍ଲେମ୍ ସେଇଠୁ ଷ୍ଟାର୍ଟ ହୁଏ। ଯଦି ବର୍ଷ ଯାକର କାମ ଗୋଟେ ମାସରେ କରିବ, ଭାରି ପଡ଼ିବ ନା ନାହିଁ? ପ୍ରଥମ ଷ୍ଟେପ୍ କ'ଣ କରିବ? ଏକ୍ଜାମ୍ ଆସିଲା, ଟେନସନ୍ ହେବନି। କୌଣସି ଟେନସନ୍ ମୁଣ୍ଡକୁ ନେବନି, ପାଗଳ ଭଳି ହେବନି, ହଡ଼ବଡ଼େଇବନି। ମଣିଷ ଯେତେବେଳେ ହଡ଼ବଡ଼େଇ ଯାଏ, ସେ ସବୁ ଭୁଲ କରେ। ଦେଖିବ, କ୍ଲାସରେ ସାର୍ ମ୍ୟାଥ୍ ଦେଇଥିବେ କରିବା ପାଇଁ, ଜଲ୍ଦି କରିବା ଚକ୍କରରେ ସବୁ ଭୁଲ ଭାଲ କରିକି ନେଇକି ଦେଇଦେବ। ଆସୁଥିବ, ୟା ନୁହଁ କି ତୁମକୁ ଆସୁନଥିବ, ଆଗରୁ କରିଥିବ ସେ ଜିନିଷ, କିନ୍ତୁ ଜଲ୍ଦି ଚକ୍କରରେ ଭୁଲ ଭାଲ କରିଦିଅ। ସେମିତି ମଣିଷ ଯେତେବେଳେ ହଡ଼ବଡ଼େଇ ଯାଏ, ବ୍ୟତିବ୍ୟସ୍ତ ହେଇକି କିଛି କାମ କରେ, ସେ ଭୁଲ କରେ। ତେଣୁ ନିଜେ ନିଜକୁ କ'ଣ କହିବ? ମୁଁ ସବୁ କାମ ଥଣ୍ଡା ମୁଣ୍ଡରେ କରିବି, ମୁଁ ଏକ୍ଜାମ୍ ପାଇଁ ଟେନସନ୍ ହେବିନି। ବୁଝିଲ ନା ନାହିଁ? ଏକ୍ଜାମ୍ ଟାଇମ୍ରେ କ'ଣ ହୁଏ ନା, ଏପଟେ ଟାଇମ୍ କମ୍ ଥାଏ, ସେପଟେ ସବୁ ଟପିକ୍କୁ କଭର୍ କରିବାକୁ ପଡ଼େ। ସେ ଜାଗାରେ କ'ଣ କରିବ ନା, ପ୍ରପର୍ ଟାଇମ୍ ପ୍ଲାନିଂ କରିବ, ପ୍ରପର୍ ଟାଇମ୍ ମ୍ୟାନେଜମେଣ୍ଟ କରିବ। ବିନା ଟାଇମ୍ ମ୍ୟାନେଜମେଣ୍ଟରେ କିଛି ହେବନି। କେଉଁ ଟପିକ୍କୁ କେତେ ଟାଇମ୍ ଦେବ, ଦିନରେ କେତେ ସମୟ ପଢ଼ିବ, ତାର ଟୋଟାଲ୍ ଚାର୍ଟ କରିବ, ଟୋଟାଲ୍ ଟାଇମ୍ ସିଡ୍ୟୁଲ୍ କରିବ। ଚାର୍ଟ କଲେ କ'ଣ ହେବ ନା, ସବୁ ଟପିକ୍କୁ କଭର୍ କରିହେବ। ପ୍ଲସ୍ ବେଳେବେଳେ ଟେନସନ୍ ରୁହେ ନା ମୁଣ୍ଡରେ, କେମିତି ପଢ଼ିବି, ଏତେ କମ୍ ସମୟ କ'ଣ କରିବି, ସେ ଟେନସନ୍ ଆଉ ରହିବନି। ହଁ, ଯେତିକି ପାରିବ ସେତିକି ପଢ଼ିବ। ଅତ୍ୟଧିକ ପଢ଼ିକି ନିଜ ମୁଣ୍ଡ ଖରାପ କରିବନି, ନହେଲେ ଯାହା ପଢ଼ିଥିବ ତାକୁ ବି ଭୁଲିଯିବ। ଦେଖିବ, ବେଳେବେଳେ ପିଲା ଟେନସନ୍ ହେଇଯାଆନ୍ତି, ଏ ଏକ୍ଜାମ୍ ଆସିଲା, ଚାଲ 10 ଘଣ୍ଟା, 12 ଘଣ୍ଟା, 15 ଘଣ୍ଟା ପଢ଼ିବା। ସେମିତି କରିବନି। ସେମିତି କଲେ କ'ଣ ହେବ ନା, ଯାହା ପଢ଼ିଥିବ ତାକୁ ପୁରା ଭୁଲିଯିବ। ଅତ୍ୟଧିକ ଷ୍ଟ୍ରେସ୍ ନେଇକି ପଢ଼ିବନି। ଯେତିକି ହଜମ କରିପାରିବ, ଯେତିକି ନିଜର କାପାସିଟି, ସେତିକି ହିଁ ପଢ଼ିବ, ତାଠୁ ବେଶୀ ନୁହଁ। ପ୍ରପର୍ ପ୍ଲାନିଂ, ପ୍ରପର୍ ଟାଇମିଂ ଅନୁସାରେ ପଢ଼ିବ, ଟେନସନ୍ ନେବନି। ନେକ୍ସଟ କ'ଣ ହେଲା ନା, ଦେଖିବ ଏକ୍ଜାମ୍ ଟାଇମ୍ରେ ନେଗେଟିଭ୍ ଥଟ୍ ବହୁତ ଆସେ, ମାଇଣ୍ଡ ପୁରା ଡିଷ୍ଟ୍ରାକ୍ଟ ହେଇଯାଏ। ଫୋନ୍ ସୁଇଚ୍ ଅଫ୍ କରିଦିଅ। ଯଦି ଫୋନ୍ ପାଖରେ ରଖିବ, ତାହେଲେ ମାଇଣ୍ଡଟା ଖାଲି ସେପଟେ ହିଁ ଥିବ, ଫୋନ୍ ଆଡ଼େ ହିଁ ଥିବ। ଦେଖିବ, ପାଠ ପଢ଼ୁଛ, ସେପଟେ ନୋଟିଫିକେସନ୍ ଆସିଗଲା, ଚାଲିଲା, ମାଇଣ୍ଡଟା ସିଆଡ଼େ ପଳେଇଲା। ଯାହା ପଢ଼ିଛ ତାକୁ ବି ଭୁଲିଗଲ, ଆଉ ଯାହା ପଢ଼ିବାକୁ ଥିବ ତାକୁ ବି ଭୁଲିଯିବ। ଫୋନ୍ରେ କଥା ହେବା କମେଇ ଦିଅ। ଯେତେ କମ୍ କଥା ହେବ, ପାଠ ପଢ଼ାରେ ସେତେ ଫୋକସ୍ ବଢ଼ିବ। ଆଉ ଯଦି ବି ସାଙ୍ଗମାନଙ୍କ ସାଙ୍ଗରେ କଥା ହେଉଛ, ତାହେଲେ ଟପିକ୍ ରିଲେଟେଡ୍, ଏକ୍ଜାମ୍ ରିଲେଟେଡ୍ କଥା ହୁଅ, ତା ଛଡ଼ା ଆଉ କିଛି ନୁହଁ। ଦେଖିବ, ଜଣେ ଜଣେ ସାଙ୍ଗ ଥାଆନ୍ତି, ସେ ପ୍ରବଳ ଡରେଇବେ, ହେ ଏକ୍ଜାମରେ ଏଇଟା ପଡ଼ିବ, ସେଇଟା ପଡ଼ିବ, କ'ଣ ହେବ, ମୁଁ ତ କିଛି ପଢ଼ିନି, ମୋତେ ତ କିଛି ଆସୁନି, ମୁଁ ତ ପକ୍କା ଫେଲ୍ ହେବି। ଆଉ ଶୁଣିଦେଲ ନା, ଏବେ ମାଇଣ୍ଡଟା ଗଲା। ତୁମକୁ ଆସୁଥିଲେ ବି ତୁମେ ସେ ଜିନିଷ ଭୁଲିଯିବ। ତେଣୁ ସେମିତି ନେଗେଟିଭ୍ କଥା, ନେଗେଟିଭ୍ ଚିନ୍ତା କରୁଥିବା ସାଙ୍ଗମାନଙ୍କ ଠାରୁ ଦୂରେଇ ରୁହ। ତାଙ୍କୁ ମଧ୍ୟ ସତର୍କ କରିଦିଅ, ଯଦି ମନ ଭିତରେ ଫେଲ୍ର ଚିନ୍ତା ରଖିବେ, ତାହେଲେ ସେୟା ହିଁ ପାଇବେ। ତେଣୁ ସେସବୁ ଚିନ୍ତା ମୁଣ୍ଡ ଭିତରକୁ ଭୁଲରେ ବି ଆଣିବନି। ନେକ୍ସଟ ହେଲା, ହେଲ୍ଥର କେୟାର ନେବାକୁ ଭୁଲି ଯାଆନ୍ତି। କିଛି ପିଲା ଥାଆନ୍ତି ଯେଉଁମାନେ ବର୍ଷ ଯାକ ଠିକ୍ ଥାଆନ୍ତି, କିନ୍ତୁ ଏକ୍ଜାମ୍ ଆସିଲା ମାନେ ହେଲ୍ଥର କେୟାର ନେବାକୁ ଭୁଲି ଯାଆନ୍ତି। ନା ଖାଇବା ଠିକ୍ ରୁହେ, ନା ଶୋଇବାର ଠିକ୍ ରୁହେ। ଆରେ, ସ୍ୱାସ୍ଥ୍ୟ ଠିକ୍ ରହିଲେ ସବୁ କାମ ଠିକ୍ରେ ହେବ ନା ନାହିଁ? ତୁମେ ନ ଖାଇ ନ ପିଇ ଦେହଟିକୁ ଖରାପ କରି ବସିବ, କି ଏକ୍ଜାମ୍ ଦେବ? ଏକ୍ଜାମ୍ରେ କ'ଣ ହେବ? ଦେହ ଭଲ ରହିଲେ, ମନ ଭଲ ରହିଲେ ପାଠପଢ଼ାରେ ମନ ଲାଗିବ। ଦେହ ଖରାପ ହେଲେ ସବୁ ବର୍ବାଦ ହେଇଯିବ। ତେଣୁ ଏକ୍ଜାମ୍ ଟାଇମ୍ରେ ନିଜର ବଡିର କେୟାର ନେବାକୁ ଜମା ବି ଭୁଲିବନି। ନେକ୍ସଟ ହେଲା କ'ଣ? ଷ୍ଟ୍ରେସ୍। ଏକ୍ଜାମ୍ ଟାଇମ୍ରେ ଷ୍ଟ୍ରେସ୍ ହେଲା କମନ୍। ମାନସିକ ଚାପ ଆସିବ। ଗୋଟେ ମାସ 2 ମାସ ଭିତରେ ସବୁକିଛି କଭର କଲା ବେଳକୁ ଟେନସନ୍ ଲାଗିବ, ଭୟ ଲାଗିବ। କିଛି ପିଲା ଅଛନ୍ତି, ଏକ୍ଜାମ୍ ନା ଶୁଣିଲେ ସେ ଥରିଯିବେ, ଭୟ କରିଯିବେ। ଆରେ, ଏତେ ଭୟ ଠିକ୍ ନୁହଁ। ହଠାତ୍ ଯେତେବେଳେ 8 ଘଣ୍ଟା, 10 ଘଣ୍ଟା ପଢ଼ିବା ଷ୍ଟାର୍ଟ କରିବ, ଚିଡ଼ଚିଡ଼ା ଲାଗିବ, ବିରକ୍ତି ଲାଗିବ, ଭୟ ଲାଗିବ। ଏସବୁ ଜିନିଷ ହବ, କମନ୍ କଥା, ସମସ୍ତଙ୍କ ସାଙ୍ଗରେ ହୁଏ। କେବେ ହେଲେ କଣ୍ଟିନ୍ୟୁଅସ୍ ପଢ଼ି ଚାଲିବନି, ବ୍ରେକ୍ ନେଇ ନେଇ ପଢ଼ିବ। ବିରକ୍ତି ଲାଗିଲା, ଟିକେ ବ୍ରେକ୍ ନେଇଗଲ, ଟିକେ ହାଲକା ଫୁଲକା ଏକ୍ସରସାଇଜ କରିଦେଲ, ଟିକେ କୋଉଠି ଯାଇକି ବୁଲିକି ପଳେଇ ଆସିଲ, ମାଇଣ୍ଡ ପୁରା ରିଲାକ୍ସ ହେଇଯିବ। ଦେଖ, କୁଲ୍ ମାଇଣ୍ଡରେ ରହିବ, ସବୁ ଏକ୍ଜାମ୍ ପାର ହେଇଯିବ।
ଆଉ ଟେନସନରେ ରହିବ, ସବୁ ଭୁଲ ଭାଲ ହେଇଯିବ, ସବୁ ବର୍ବାଦ ହେଇଯିବ। ଆଗରୁ କେତେ ଏକ୍ଜାମ୍ ଦେଇଛ, ଇଏ ବି ଗୋଟେ ଏକ୍ଜାମ୍, ଆସିବ ସରିଯିବ। ଏତେ ଟେନସନ୍ କ'ଣ ପାଇଁ? କ'ଣ ପାଇଁ ଏତେ ଟେନସନ୍? ଦେଖ, କ'ଣ କରିନ ସେ ବିଷୟରେ ଚିନ୍ତା କରି ମନ ଦୁଃଖ କରିବାର କିଛି ଆବଶ୍ୟକ ନାହିଁ। ଯେତିକି ଟାଇମ୍ ଅଛି ସେତିକି ଟାଇମ୍କୁ ପ୍ରପର୍ ୟୁଟିଲାଇଜ୍ କରି କେମିତି ଏକ୍ଜାମ୍ ଦେବ ସେ ବିଷୟରେ ଚିନ୍ତା କର। ହଁ, ରେଜଲ୍ଟକୁ ନେଇ ପ୍ୟାନିକ୍ ହେବନି। ତୁମେ ତୁମର 100% ଏଫର୍ଟ ଦିଅ, ରେଜଲ୍ଟ ବହୁତ ଭଲ ହେବ। ଆଶା କରୁଛି ତୁମେମାନେ ଏକ୍ଜାମ୍ରେ ବହୁତ ଭଲ କରିବ, ଏକ୍ଜାମ୍ ଟେନସନ୍ରୁ ନିଜକୁ ଦୂରେଇ ରଖିବ ଆଉ ଲାଇଫ୍ରେ ବହୁତ ଆଗକୁ ଯିବ। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବ ଆଉ ଏମିତି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ please subscribe to this channel and hit the bell icon. Thanks for watching.